କାହାର ହେବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଇଏ ନେଇକି ମତଦାନ ମଧ୍ୟ ଚାଲିଛି। 6 ତାରିଖ ଦିନ ତ ଫଳାଫଳ ଜଣାପଡ଼ିଯିବ। 5 ଜଣ ପ୍ରାର୍ଥୀ ଅଛନ୍ତି ମଇଦାନରେ ଏବଂ ଇଏ 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଧାମନଗରବାସୀ। ନିର୍ବାଚନ ରଣାଙ୍ଗନରେ 3 ପ୍ରମୁଖ ରାଜନୈତିକ ଦଳଙ୍କ ସହିତ 2 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସକାଳୁ କାଁପଡ଼ା 78 ନମ୍ବର ବୁଥରେ ପହଞ୍ଚି ଭୋଟ ଦେଇଛନ୍ତି ବିଜେଡ଼ିର ଯିଏ ପ୍ରାର୍ଥୀ ରହିଛନ୍ତି ଅବନ୍ତୀ ଦାସ। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ତାଙ୍କର ନିଜର ବୁଥ, ନିଜ ନିର୍ବାଚନ ମଣ୍ଡଳୀର ବୁଥ ଇଏ କାଁପଡ଼ାର 78 ନମ୍ବର ବୁଥ।
ମୁଁ ତଳକାମ୍ପଡ଼ା ଗ୍ରାମର, ମୋର ନାଁ ଅବନ୍ତୀ ଦାସ। ଆଉ ମୁଁ ଏଇ ଧାମନଗର ଉପନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥିନୀ ଭାବରେ ମୋତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଆସ୍ଥା ପ୍ରକଟ କରି ଆଶୀର୍ବାଦ ଦେଇଛନ୍ତି। ପ୍ରାର୍ଥିନୀ ଭାବରେ ଧାମନଗରବାସୀଙ୍କର ସେବା କରିବା ପାଇଁ ପ୍ରାର୍ଥିନୀ ଭାବରେ ଚୟନ କରିଛନ୍ତି। ମୁଁ ବହୁତ ମାତ୍ରାରେ ଖୁସି। ସମସ୍ତ ଖୁସି ଆମର ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି, ମୋର ମାଆମାନଙ୍କର ଆଶୀର୍ବାଦ ରହିଛି। ଆଉ ଦେଖିପାରୁଥିବେ ତଳକାମ୍ପଡ଼ାର ଭୋଟ କେନ୍ଦ୍ରରେ କେମିତି ଶୃଙ୍ଖଳିତ ଭାବରେ ଗୁରୁଜନମାନେ ଗୋଟେ ଲାଇନ୍ରେ ରହିଛନ୍ତି, ମାଆମାନେ ଗୋଟେ ଲାଇନ୍ରେ ରହିଛନ୍ତି। ତାଙ୍କର ଶୃଙ୍ଖଳିତ ଭାବରେ ସେ ଯାଇ କେମିତି ନିଜ ନିଜର ମତଦାନକୁ ଭୋଟ କେନ୍ଦ୍ରରେ ମତଦାନ ଦେଉଛନ୍ତି। ଆଉ ଏଥିରେ ସନ୍ଦେହ ନାହିଁ, ଆମେ ନିଶ୍ଚିତ ବିଜୟ ଲାଭ କରିବୁ।